ନମସ୍କାର ବନ୍ଧୁଗଣ, MM ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତ ଲେବୁଲ୍ ଏକ ଜବ୍ ରହିଛି ଦେଓଗଡ଼ ଜିଲ୍ଲାରେ। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ମୁଁ ଆପଣଙ୍କୁ ସବୁ କହିବି ଡିଟେଲ୍ସ କ'ଣ ରହିଛି, ଇଲିଜିବିଲିଟି କ'ଣ ରହିଛି, କିପରି ଆବେଦନ କରିବେ, କ'ଣ ରହିଛି ପୋଷ୍ଟ, ମୁଁ ସବୁ କହିବି ଏଇ ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଲେଟେଷ୍ଟ ଜବ୍ ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ଦେଖନ୍ତୁ, ଦେଓଗଡ଼ ଜିଲ୍ଲାରେ ଆସି ଅଫିସିଆଲ ନୋଟିସ୍ ରହିଛି, ଗ୍ରାମ ପଞ୍ଚାୟତରେ ଜବ୍ ରହିଛି। ଆପଣଙ୍କର ପୋଷ୍ଟ ରହିଛି ପ୍ରୋଗ୍ରାମ ମ୍ୟାନେଜର, ଆକାଉଣ୍ଟାଣ୍ଟର ଏବଂ MIS ଆସିଷ୍ଟାଣ୍ଟର ପୋଷ୍ଟ ରହିଛି। ଗୋଟେ ଲେଖା ସବୁ ପୋଷ୍ଟ ରହିଛି ଆପଣଙ୍କର। ଏଇ ଫର୍ମଟି ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଦେଓଗଡ଼ ଜିଲ୍ଲା ପାଇଁ ରହିଛି ନିଯୁକ୍ତି। ଲାଷ୍ଟ ଡେଟ୍ ରହିଛି 18/3/20। ଆପଣ ଏଇ ଡେଟ୍ ମଧ୍ୟରେ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତାଙ୍କ ଅଫିସ୍ ଆଡ୍ରେସ୍କୁ ଆପଣ ଇଏ ଫର୍ମ ଅଛି, ଆପଣ ସେଇ ଫର୍ମକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିସାରିଲା ପରେ, ଫିଲ୍ଅପ୍ କରିସାରିଲା ପରେ ତାଙ୍କ ଅଫିସ୍ ଆଡ୍ରେସ୍କୁ ପଠାଇବେ। ଏ ନୋଟିଫିକେସନ୍, ଆପ୍ଲିକେସନ୍ ଫର୍ମ ସବୁ ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍, ଚାହିଁଲେ କ୍ଲିକ୍ କରି ଡାଉନଲୋଡ଼ କରିବେ କିମ୍ବା ଅଫିସିଆଲ ୱେବସାଇଟ୍ www.deogarh.nic.in, ଆପଣ ଏ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଆଉ ତାପରେ ଦେଖନ୍ତୁ କ'ଣ ମାଗିଛି କ୍ୱାଲିଫିକେସନ୍। ତେବେ ଦେଖନ୍ତୁ, ଆମର ଯେଉଁ ପୋଷ୍ଟ ଅଛି ପ୍ରୋଗ୍ରାମ ମ୍ୟାନେଜର, ଗୋଟେ ଭ୍ୟାକେନ୍ସି ରହୁଛି। ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ ମାଗିଛି କ୍ୱାଲିଫିକେସନ୍, 5 ବର୍ଷ ଏକ୍ସପିରିଏନ୍ସ ରଖିଛି, 20,000 ପର୍ଯ୍ୟନ୍ତ ସାଲାରୀ ମିଳିବ। 40 ବର୍ଷ ମଧ୍ୟରେ ପିଲାମାନେ ହେଇଥିଲେ ଆବେଦନ କରିପାରିବେ। ଏବଂ ତାପରେ ଅଛି ଆମର ଆକାଉଣ୍ଟାଣ୍ଟ, ଗ୍ରାଜୁଏଟ୍ ମାଗିଛି କମର୍ସରେ, 3 ବର୍ଷ ଏକ୍ସପିରିଏନ୍ସ ରଖିଛି, 12,000 ପର ମନ୍ଥ ସାଲାରୀ ମିଳିବ। ଏଜ୍ ଲିମିଟ୍ ରଖି 30 ବର୍ଷ ମଧ୍ୟରେ ଆପଣ ପିଲାମାନେ ଆବେଦନ କରିପାରିବେ। ଏବଂ ତାପରେ ରଖିଛି MIS assistant, ଗୋଟେ ଭ୍ୟାକେନ୍ସି ରହିଛି। ଆପଣଙ୍କର ଗ୍ରାଜୁଏଟ୍ ମାଗିଛି, ତ ଆପଣ କମ୍ପ୍ୟୁଟର କୋର୍ସ ଦରକାର, PGDC ବା DCA କରିଥିଲେ ଆପଣ ଆବେଦନ କରିବେ। 2 ଇୟର୍ ଏକ୍ସପିରିଏନ୍ସ ମାଗିଛି, 10,000 ପର ମନ୍ଥ ସାଲାରୀ ମିଳିବ। ତାପରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଅଫିସିଆଲ ୱେବସାଇଟ୍ କିମ୍ବା ଆମ ଲିଙ୍କ୍ ଯାଇକି ଆପଣ ଏହାର ଆପ୍ଲିକେସନ୍ ଫର୍ମ PDF download କରିପାରିବେ। ପ୍ରିଣ୍ଟ କରିସାରିଲା ପରେ ଆପଣ ଯେଉଁ ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ଯେଉଁ ଆଡ୍ରେସ୍ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ସେ ରହିଛି ଆଡ୍ରେସ୍ ରହିଛି ଆମର ପୋଷ୍ଟାଲ ଆଡ୍ରେସ୍ ଦେଇଦେଇଛି, head post Balanda, district Deogarh, pin 766110। ଆପଣ ଏଇ ଆଡ୍ରେସ୍କୁ ପଠାଇବେ, ସ୍ପିଡ୍ ପୋଷ୍ଟ କରିବେ, ଯେଉଁ ପିଲାମାନେ ବି ଇଚ୍ଛୁକ ଅଛନ୍ତି। ତାପରେ ଦେଖନ୍ତୁ ୟାର ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଏଇ ଫର୍ମକୁ ପ୍ରିଣ୍ଟ କରିବାକୁ ପଡ଼ିବ। ଯେଉଁ ପିଲାମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ ଏଇ ଫର୍ମକୁ ପ୍ରିଣ୍ଟ କରିବେ ଏବଂ ତାକୁ ଫିଲ୍ଅପ୍ କରିସାରିଲା ପରେ ଅଫଲାଇନ୍ରେ ଆବେଦନ କରିବେ, ପୋଷ୍ଟାଲରେ ସ୍ପିଡ୍ ଆବେଦନ କରିପାରିବେ ଏବଂ ଏଇ ଫର୍ମକୁ ପ୍ରିଣ୍ଟ କରିବାକୁ ପଡ଼ିବ ଯେଉଁ ପିଲାମାନେ ବି ଆବେଦନ ଚାହୁଁଛନ୍ତି। ତାପରେ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।